ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଳୁ ପୁର ଦିଆ ଏଣ୍ଡୁରି ପିଠା। ପୂର୍ବରୁ ମୁଁ ଆପଣଙ୍କୁ ନଡ଼ିଆ ପୁର ଦିଆ ଏଣ୍ଡୁରି ପିଠା ଦେଖେଇଥିଲି, ଏଇଟା ଆଳୁ ଷ୍ଟଫ୍ ଦିଆ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଇଠି ମୁଁ ବିରି ଯେତିକି ଚାଉଳ ସେତିକି ମଧ୍ୟ ନେଇଛି। ଆପଣମାନେ ଗୋଟେ ଗ୍ଲାସ୍ ବିରି ଯଦି ନେବେ, ଗୋଟେ ଗ୍ଲାସ୍ ଚାଉଳ ନେବେ। ଏହାକୁ ଭଲ ଭାବରେ ଧୋଇ ଶୁଖେଇ ଏଇଟାକୁ ଆମେ ଗୋଟେ ପାଉଡ଼ର ବନେଇ ନେବା। ପାଉଡ଼ରଟା ଏଇଟା ଦେଖନ୍ତୁ, ସେଇ ଯେଉଁ ପାଉଡ଼ରଟା ମୁଁ ବନେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହାକୁ ଟିକେ ଗୋଳେଇ ଦେବା। ପାଣି ଦେଇ ଆମେ ଏହାକୁ ଗୋଳେଇ ଚାଲିବା। ଏହାକୁ ଆମେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଯେତେ ଗୋଳେଇବେ ପିଠାଟା ସେତେ ସଫ୍ଟ ରହିବ। ଦେଖନ୍ତୁ, ଲିକ୍ୱିଡ଼ଟା ଏହିପରି ହେବ। ଏହାକୁ କଭର କରି ଆମେ 5 ଟୁ 6 ଆୱାର ବାହାରେ ରଖିଦେବା। ଆପଣ ଯଦି 5 ଟୁ 6 ଆୱାର ନ ରଖିପାରିବେ, ଆପଣ ଇନଷ୍ଟାଣ୍ଟ ବି କରିପାରିବେ ବେକିଂ ପାଉଡ଼ର ପକାଇକି। ଏବେ ଦେଖନ୍ତୁ, ଆମର 5 ଟୁ 6 ଆୱାର ହେଇଗଲାଣି। ଏହାକୁ ଆମେ କଭର କାଢ଼ି ନେବା। ଦେଖନ୍ତୁ, ଡୋଟା ଆମର ଫୁଲି ଯାଇଛି ଭଲ ଭାବରେ। ଡୋଟାକୁ ଆମେ ଭଲ ଭାବରେ ଗୋଳେଇବା 5 ଟୁ 7 ମିନିଟ୍ସ, ଯେମିତିକି ପିଠାଟା ଆମର ଆହୁରି ସଫ୍ଟ ହେବ। ଏବେ ଚାଲନ୍ତୁ ଆଳୁ ଷ୍ଟଫ୍ କରିନେବା। ଏଠି ଦୁଇଟି ଆଳୁକୁ ସିଝେଇ ଚୋପା ଛଡ଼େଇ ନେଇଛି ମୁଁ। ଏଠି ଗ୍ରୀନ୍ ମଟର କିଛି ନେଇଛି, କଞ୍ଚା ଲଙ୍କା କିଛି ନେଇଛି, ଧନିଆ ପତ୍ର କିଛି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଛି। ଲୁଣ ଆଡ଼୍ କରିନେବା। କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗ୍ରୀନ୍ ମଟର ଆମେ ପକାଇଦେବା। ଏହାକୁ ଆମେ ହାଲକା କି ପ୍ରେସ୍ କରିନେବା। ଏବେ ହାତରେ ଆମେ ଭଲ ଭାବରେ ଗୋଳେଇ ନେବା। ଆଳୁ ଚକଟା ତ ସରିଗଲାଣି। ଏଇଠି ମୁଁ କିଛି ହଳଦୀ ପତ୍ରକୁ ଭଲ ଭାବରେ ଧୋଇ ସାଇଜ୍ କରି କାଟି ନେଇଛି। ଦେଖନ୍ତୁ, ଆମେ ସେଇ ହଳଦୀ ପତ୍ରରେ ଏଇ ଆଣଟାକୁ ଦେଇଦେବା। ଏହାକୁ ମଧ୍ୟ ଟିକେ ସ୍ପ୍ରେଡ୍ କରିନେବା। ତା ମଝିରେ ଆମେ ଯେଉଁ ଆଳୁ ଷ୍ଟଫ୍ କରିଛନ୍ତି ତାକୁ ମଝିରେ ଦେଇଦେବା। ହାଲକା କି ଆମେ ଦୁଇ ସାଇଡ଼୍ରେ ପ୍ରେସ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁଗୁଡ଼ାକ କରିନେବା। ଏଇଠି ମୁଁ ଗୋଟେ ଷ୍ଟିମର ନେଇଛି, ସେଥିରେ ମୁଁ କିଛି ପାଣି ରଖିଦେଇଛି। ଷ୍ଟିମରଟି ଗରମ ହେବା ମାତ୍ରେ ଆମେ ସେଇଥିରେ ଦେବା। ଆପଣମାନେ ଡେକ୍ଚିରେ ମଧ୍ୟ କରିପାରିବେ। ଏବେ ଆମର ଗରମ ହେଇଗଲାଣି। ଆମେ ଧୀରେ ଧୀରେ ସେଇ ଯେଉଁଟା ବନେଇଛନ୍ତି ମଝିରେ ସାଇଜ୍ କରି ରଖିନେବା। ଏପରି ଭାବରେ ରଖିଦେବା। ଏହାକୁ ଆମେ କଭର କରି 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ଦେଖିବା ଏଇଟା ବଏଲ୍ଡ ହେଇଛି କି ନାହିଁ। ଆମର ବଏଲ୍ଡ ତ ପିଠା ହେଇଯାଇଛି। ଏହାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ାକ କାଢ଼ି ନେବା। ଏହାକୁ ଆମେ କୁଲ୍ କରିବାକୁ ରଖିଦେବା। ଦେଖନ୍ତୁ, କୁଲ୍ ତ ହେଇଗଲାଣି। ଆପଣମାନଙ୍କୁ ମୁଁ କାଢ଼ି ଦେଖେଇ ଦେଉଛି। ଏହି ହଳଦୀ ପତ୍ର ଷ୍ଟଫ୍ ଦିଆ ଆଳୁ ବହୁତ ଟେଷ୍ଟି ଲାଗେ। ଆପଣ ଭେଜିଟେବୁଲ୍ ବି ଦେଇକି କରିପାରିବେ। ଏଇଠି ଆପଣ କଦଳୀ ପତ୍ର ମଧ୍ୟ ଏଇ ଟାଇପ୍ର କରିପାରିବେ। ଦେଖନ୍ତୁ, ଆଶା କରୁଛି ଆଜିର ମୋର ଏଇ ଆଳୁ ଷ୍ଟଫ୍ ଦିଆ ଏଣ୍ଡୁରି ପିଠା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଜି ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟାଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। Keep supporting. Thanks for watching.